ନମସ୍କାର, ମୋ ନାଁ କିଶନ ବଣିଆ। ମୁଇଁ ଗୋଟେ +3 ଫାଇନାଲର ଛାତ୍ର। ମୁଇଁ 2.5 ବରଷ ହେଲା ପାଖାପାଖି ମୁଇଁ ହଷ୍ଟେଲରେ ରହୁଛେଁ। ଆଉ 2.5 ବର୍ଷ ହେଲାନ ମୁଇଁ ସେହି ପ୍ରୋବ୍ଲେମ୍ ଫେସ୍ କରୁଛେଁ। ଆଉ ମୋତେ ମାନେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମାନେ ନାଇଁ ମିଲବାର୍। ଆମକୁ ହଷ୍ଟେଲର ପିଲାମାନଙ୍କୁ କାହାକୁ ସେ ସଲ୍ୟୁସନ୍ ମାନେ ନାଇଁ ମିଲବାର୍। ଆମର ପ୍ରାଇମେରୀ ନିଡ୍ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଆମେ ଆମର ବସ୍ତ୍ର ତ ଆମର ଘରୁ ଆସୁଛେ। ଆମର ଯେନ୍ ଖାଦ୍ୟ ଆଉ ବାସଗୃହ ସେତାର ଉପରେ ଏମାନଙ୍କର ଉପରେ ଆମେ ନିର୍ଭର ଅଛୁ, ଯେନ୍ଥିଲାଗି ଆମେ ଫିସ୍ ଦଉଛୁ, ଯେନ୍ଟାକି ବିଲକୁଲ ବି ୟୁଜେବଲ୍ କଣ୍ଡିସନରେ ନାଇଁନ। ଆମର ହଷ୍ଟେଲର ଟଏଲେଟ୍ ବାଥରୁମ୍ ମାନେ ଏତେ କେଚକେଚା ଅଛି ଯେ ଆମେ କେନ୍ସି ପଶୁ ଗୋଟେ ବି ସେ ଜାଗାରେ କିଛି ମାନେ ତାର ପରିସ୍ରା କରବାର୍ ଲାଗି କି ଝାଡ଼ା କରବାର୍ ଲାଗି ସେ ଥରେ ଭାବବା, ପୁରା ଏତେ ଖରାପ କଣ୍ଡିସନରେ ଅଛି, ବହୁତ ଖରାପ କଣ୍ଡିସନରେ ଅଛି। ଆମର ପାଣିର ଅସୁବିଧା ହଉଛି, ଯେନ୍ ପାଣି ଟାଙ୍କି ମାନେ ସେଟାକେ ସଫା କରା ନାଇଁ ହେବାର୍। ସଫା କରବାର୍ ମାନେ ଆମର ନାଁରେ ସେମାନେ ଯାଇକରି ସେଠି ବ୍ଲିଚିଂ ପାଉଡ଼ର ରୁକିଦେଲେ ଯେ ଆମେ 5 ଦିନ ତକ୍ ପାନି ୟୁଜ୍ କରି ନାଇଁ ପାରି। ଆଉ ଯଦି ବାହାରେ ଯେନ୍ ଆମର ବୋରିଂ ଅଛେ, ସେଥିରେ ପାନି ୟୁଜ୍ କଲେ ଆମକୁ ଗାଇଲ ଦଉଛନ୍ କି ବାହାରେ ପାନି ଜମି ଯାଉଛେ, ଗାର୍ଡ଼ିଆନ୍ ହଉଛନ୍ ଏଟା ସେଟା ବୋଲି। ତାରପରେ ଆମର ସାପ ସୁପା ବେଛୁ ସବୁ ବାହାରବାରଟା ନର୍ମାଲ ଏ। ଆମର ଯେନ୍ କୁକୁର ବଲଦ ସବୁ ରୁମ୍ ଭିତରକେ ଯାଇକରି ରହୁଛନ୍। ତାରପରେ ଆମର ଯେନ୍ ଟପ୍ ଫ୍ଲୋର୍ ଅଛି, ଟପ୍ ଫ୍ଲୋର୍ର ରୁମ୍ ଭିତର ଛାତ ମାନେ ସିଲିଂ ମାନେ ପଡ଼ି ଯାଉଛେ। ସେନୁ ଯଦି ପିଲାଟେ ଯଦି ଶୋଇছে, ତାର ଦିହେଁ ପଡ଼ିଲେ କାହାର ଯିବା, କାହାର ଯିବା ଆପଣ କହୁନ୍ ଗୋଟେ। ଆମେ ଡିମାଣ୍ଡ କରୁଛୁ କି ଆମର ଯେନ୍ ପ୍ରୋବ୍ଲେମ୍ ମାନେ ଅଛି, ଆମେ ଷ୍ଟାର୍ଟିଂରୁ ଡିମାଣ୍ଡ କରୁଛୁ। ଆମେ ଆପ୍ଲିକେସନ୍ ଦେଇଛୁ, କହିଛୁ, ପ୍ରିନ୍ସିପାଲ୍ ସାର୍କୁ କହିଛୁ, ଆମର ଯେନ୍ ଏକ୍ସ ସୁପରିଟେଣ୍ଡେଣ୍ଟ ସେମାନଙ୍କୁ କହିଛୁ, ବିଜୟ ନାଗ ସାର୍କୁ। ମାନେ ଏକରେ ତ ଆମର କଥାକେ ନେଗ୍ଲେକ୍ଟ କରାହେଉଛେ, ଦୁଇରେ ଆମକୁ ବିଲକୁଲ ପ୍ରିନ୍ସିପାଲ୍ ସାଙ୍ଗେ ଭେଟ ହଉ ଦିଆ ନାଇଁ ହେଉଥାଇ। ତାପରେ ଆମେ ଜୁନ୍ 30 ତାରିଖ ଆମେ ଗୋଟେ ଆପ୍ଲିକେସନ୍ ଲେଖିଲୁ, ଫେୟାର ଆପ୍ଲିକେସନ୍, ଯେମିତିକି ଲେଖା ହେଇଥିଲା ଆମର ପ୍ରୋବ୍ଲେମ୍ ମାନେ ସଲ୍ଭ ହଉ, ନହେଲେ ଆମେ ପିସଫୁଲ୍ ପ୍ରୋଟେଷ୍ଟ ବସମୁ, ଯେନ୍ଟାକି 20 ତାରିଖ ଡେଡ଼ଲାଇନ୍ ଦିଆ ହେଇଥିଲା। 20 ତାରିଖ ଯାଏ ମାନେ ସଲ୍ଭ ନାଇଁ କଲେ, ସେଥିଲାଗି ଆମେ ବସିଛୁ। ଆଉ ଯଦି ଫ୍ୟୁଚରରେ ଆମର ପ୍ରୋବ୍ଲେମ୍ ସଲ୍ଭ ନାଇଁ ହେଲା ବୋଲେ ଆମେ ବାଧ୍ୟ ହେଇକରି କଲେକ୍ଟର ଅଫିସ୍ ଯିମୁ। ଆଉ ଗୋଟେ କଥା, ଆମର ହଷ୍ଟେଲରେ ଫିଜିକାଲି ଡିସେବଲ୍ ପିଲାମାନେ ବି ରହୁଛନ୍, ସେଟାକର ଲାଗି କମୋଡ଼ ମାନେ ବ୍ୟବସ୍ଥା କରାହେଇଛି, ଖାଲି ଲଗା ହେଇଛି, ମାନେ ସେଟା ପୁରା ପ୍ରପର ଫଙ୍କସନ୍ ନାଇଁ। ଗୋଟେ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ଗୋଟେ ଯଦି ଶୌଚ କର୍ମି ବୋଲା ବେଲେ କେନ୍କେ ଯିବା ସେ ପୁରା ସେଟା? ବାକି ଲାଟ୍ରିନ୍ ମାନେ ଚଲବା। ଆମର ମିଡ଼ିଲ୍ ଫ୍ଲୋରରେ ଆମେ ରହେସୁଁ approximately 40 students, 40 to 50 student ରହେସୁଁ। ଗୋଟେ ବାଥରୁମ୍, ଗୋଟେ ଲାଟ୍ରିନ୍ ଖାଲି ଚଲୁଛି। ଗୋଟେ ବାଥରୁମ୍ ଆପଣ ସବକିରର କ୍ଲାସ୍ ଯିବାର ଥିସି, ସବକିରର ଖାଇବାର ଥିସି। ଆମର ଡାଇନିଂ ହଲ୍ର ବ୍ୟବସ୍ଥା ନାଇଁ ଥାଇ ବେଲେ ଆମେ କହିଲୁ ବେଲେ ଗୋଟେ କେନ୍ ଫଟା ଟୁଟା ବେଞ୍ଚ ଟେବୁଲ୍ ପକେଇ ନେଉଛନ୍, ପାଖେ ଡଷ୍ଟବିନ୍ ଫଷ୍ଟବିନ୍ ପକେଇ ଦେଇଛନ୍, ଆଉ ସେଟାକେ ଡାଇନିଂ ହଲ୍ ବନେଇ ଦେଇଛନ୍। ତାପରେ ଆମର ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା ନାଇଁନ। ସାଇକେଲ କେ ହଷ୍ଟେଲ ଭିତରେ ରଖି ନାଇଁ ଦେବାର୍, ଆଉ ବାହାରେ ରଖିଲେ ଚୋରି ହେବା, କାହାର ନୁକସାନ ହେବା, କାହାର ଯିବା? ଆଉ ଯଦି ଆମର CCTV ନାଇଁନ, CCTV ଯଦି କହେମୁ ଆମେ ବେଲେ ହଁ କର୍ମା ବୋଲୁଛନ୍, ବାକି କାହାର ଯଦି କିଛି ଚୋରି ହେବା ବେଲେ ସେମାନେ କହୁଛନ୍ କି ତମର ସାମାନ ତମେ ଧ୍ୟାନ ସେ ରଖ ବୋଲୁଛନ୍। ବେଲେ ଆମେ ଦୟାକରି ଏମାନଙ୍କୁ କହୁଛୁ, ଆମର ପ୍ରୋବ୍ଲେମଟା ସଲ୍ଭ ହଉ, ନହେଲେ ଆମେ ବାଧ୍ୟ ହେଇକରି କଲେକ୍ଟର ଅଫିସ୍ ଯାଇକରି ଧାରଣା ଦେମୁ। ଧନ୍ୟବାଦ।
ହଁ, ମୁଁ ହେଉଛି ଡକ୍ଟର ନକୁଲ ସେଠ, ଅଧ୍ୟକ୍ଷ, ପଞ୍ଚାୟତ ମହାବିଦ୍ୟାଳୟ, ବରଗଡ଼।
କ'ଣ କହିବେ ସାର୍, ଯେଉଁ ସମସ୍ୟା ରହିଛି ଛାତ୍ର ହଷ୍ଟେଲରେ, ସେ ନେଇକି ପିଲାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି?
ହଁ, ଠିକ୍ କଥା କହୁଛନ୍ତି। ପିଲାମାନେ କିପରି ଷ୍ଟ୍ରାଇକ୍କୁ ଆସିଲେ ତ ଏଇଟା ମୁଁ କହିପାରିବିନି, କିନ୍ତୁ ତାଙ୍କର ସମସ୍ୟା ଅଛି ବୋଲି ସେମାନେ କହୁଥିଲେ। ଆର୍ ଆମେ ଅନେକ ଗୁଡ଼ିଏ ସମସ୍ୟା ସମାଧାନ କରିସାରିଛୁ। ଆଉ କିଛି ସମସ୍ୟା ନେଇକରି ସେମାନେ ଆଜି ଆସିଛନ୍ତି, ତାଙ୍କର ସେଇଟା ବି ଅଧିକାର। ସେମାନେ ଯଦି ସମସ୍ୟା ସମାଧାନ ନ ହେବ, ସେମାନେ ନିଶ୍ଚିତ ଭାବରେ କଲେଜ ପ୍ରଶାସନ ବିରୁଦ୍ଧରେ କହିବେ ତଥା ହଷ୍ଟେଲ ଇନଚାର୍ଜରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ବି କହୁଛନ୍ତି। କିନ୍ତୁ ସେଇ ସମସ୍ୟା ଗୁଡ଼ାକ ଆମେ ଶୀଘ୍ର ସମାଧାନ କରିବୁ। ମୁଁ ତ ଅନେକ ଟିଭିରେ କହିସାରିଛି, 10 ଦିନ ଭିତରେ ସେ।